ଯଦି ଆପଣ ଚିନ୍ତାରେ ଅଛନ୍ତି ଆପଣଙ୍କ ରୋଗକୁ ନେଇ, ଆପଣଙ୍କର ଜୀବିକାକୁ ନେଇ, ଆପଣଙ୍କର ପଢାକୁ ନେଇ, ଆପଣଙ୍କର ପରିବାରକୁ ନେଇ, ଆପଣଙ୍କର କ୍ୟାରିୟରକୁ ନେଇ, ତାହେଲେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, କୌଣସି ବିଷୟ ଚିନ୍ତିତ ହୁଅନ୍ତୁ ନାହିଁ।
କିନ୍ତୁ ସମସ୍ତ ବିଷୟରେ
କିନ୍ତୁ ସମସ୍ତ ବିଷୟରେ ଓ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ
ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ
ତୁମମାନଙ୍କର ନିବେଦନ ସବୁ
ଈଶ୍ୱରଙ୍କ ନିକଟରେ ଜଣାଅ।
ଈଶ୍ୱରଙ୍କ ନିକଟରେ ଜଣାଅ। ଯଦି କୌଣସି ବିଷୟରେ ଚିନ୍ତିତ, କୌଣସି ବିଷୟରେ ବ୍ୟତିବ୍ୟସ୍ତତା, ଆପଣ ପରିବାରକୁ ନେଇ, ଆପଣ କ୍ୟାରିୟରକୁ ନେଇ, ଆପଣ ଜୀବିକାକୁ ନେଇ, ଆପଣ ସନ୍ତାନମାନଙ୍କୁ ନେଇ, ଆପଣ ସ୍ୱାମୀକୁ ନେଇ କି ଆପଣ ସ୍ତ୍ରୀକୁ ନେଇ, ଏଇ ସମସ୍ତ ବିଷୟକୁ କେବଳ ଚିନ୍ତାରେ ଘାରି ହୁଅନ୍ତୁ ନାହିଁ। ପ୍ରାର୍ଥନା, ଧନ୍ୟବାଦ ସହ ପରମେଶ୍ୱର ନିକଟକୁ।